ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ନେଇ ନିଲିଗୁଡ଼ା ଅଞ୍ଚଳବାସୀ ଏକ ଘରୋଇ କମ୍ପାନୀକୁ କଠୋର ବିରୋଧ କରିଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ପୁରୁଣା ନିଲିଗୁଡ଼ା ଗ୍ରାମାଞ୍ଚଳରେ ଜଳ, ଜଙ୍ଗଲ ଓ ଜମିର ସୁରକ୍ଷା ସହ ଏକ ଘରୋଇ କମ୍ପାନୀ କଞ୍ଚାମାଲ ଉଠାଣ ଖାଦାନ ସ୍ଥାପନକୁ ବିରୋଧ କରି ସଂଘବଦ୍ଧ ଭାବେ ଏକାଠି ହୋଇଛନ୍ତି ଅଞ୍ଚଳବାସୀ। ଜିଲ୍ଲା ଆଦିବାସୀ ସଂଘର ସହଯୋଗ କ୍ରମେ ବିଭିନ୍ନ ଆଦିବାସୀ ନେତୃବୃନ୍ଦ ଉପସ୍ଥିତିରେ ପୁରୁଣା ନିଲିଗୁଡ଼ା ଗ୍ରାମ ନିକଟରେ ଏକ ବିଶାଳ ବୈଠକ ମାଧ୍ୟମରେ ସ୍ଥାନୀୟ ଲୋକଙ୍କ ବିନା ଅନୁମତିରେ ପଲ୍ଲୀ ସଭା ଓ ଗ୍ରାମସଭା ବିନା କୌଣସି ପ୍ରକଳ୍ପ ଆରମ୍ଭ ପାଇଁ ସରକାରଙ୍କ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଆଦିବାସୀ ସମୂହ। ଉକ୍ତ କମ୍ପାନୀ ପକ୍ଷରୁ ନିଲିଗୁଡ଼ା ଗ୍ରାମ ପଞ୍ଚାୟତର ପୁରୁଣା ନିଲିଗୁଡ଼ା ଓ ଧରମପାଲିଠାରେ ବିଦ୍ୟାଳୟର ବାଉଣ୍ଡରୀ ୱାଲ୍, ଅତିରିକ୍ତ ଶ୍ରେଣୀଗୃହ ଓ ସୋଲାର ଲାଇଟ୍ ଏହି ବିକାଶ କାମମାନ କରାଯାଇ ଲୋକଙ୍କୁ ଭୁଆଁ ବୁଲାଇ ସ୍ଥାନୀୟ ଅଞ୍ଚଳର ସମ୍ପଦ ହଡ଼ପ କରାଯିବାର ଯୋଜନାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଛି ବୋଲି ବୈଠକରେ କୁହାଯାଇଛି ଓ ଜଙ୍ଗଲ ପରିବେଶ ନଷ୍ଟ କରିବା ପୂର୍ବରୁ ଚେତାବନୀ ଦେଇଛନ୍ତି ଆଦିବାସୀ ମହାସଂଘର ସଭାପତି ବନ୍ଧୁ ମୁଦୁଲି। 15ଟି ଆଦିବାସୀ ସମ୍ପ୍ରଦାୟର ନେତୃବୃନ୍ଦ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ଏହି ପ୍ରତିବାଦ କରିଛନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳରେ ଯଦି ଫ୍ୟାକ୍ଟ୍ରି ସ୍ଥାପନ କରାଯିବ, ତେବେ ମାଲକାନଗିରି ଜିଲ୍ଲା 5M schedule ଅଞ୍ଚଳ ହୋଇଥିବାରୁ ପ୍ରକ୍ରିୟା କ୍ରମେ ସ୍ଥାନୀୟ ଲୋକଙ୍କ ସହ ପଲ୍ଲୀସଭା, ଗ୍ରାମସଭା କରି ଜନମତ ସଂଗ୍ରହ କରି ସ୍ଥାନୀୟ ଆଦିବାସୀ ଜୀବନ ଜୀବିକା ସୁରକ୍ଷିତ କରିବା ଦିଗରେ ପ୍ରଥମେ ଦୃଷ୍ଟି ଦେବାକୁ ଏହି ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ମାଲା ମାଢ଼ି, ଡକ୍ଟର କାମରାଜ କବାସୀ, ନୀଳକଣ୍ଠ ଦୁରୁଆ, ସୁନ୍ଦରୟ ସୁଧା, ବୁଦୁରା କର୍ତ୍ତାମୀ, ଆକାଶ କୋଡ଼ି, ଶୁକଦେବ ମୁସାକି, ନିଲିଗୁଡ଼ା ସରପଞ୍ଚ ଦେବେ ମାଢ଼ି ସମେତ ସ୍ଥାନୀୟ ଅଞ୍ଚଳର 600ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ।
ମୋ ନାମ ହେଲା ବାଲରାଜ ଗେମେଲ। ମୁଁ ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘର ସଭାପତି। ଯେଉଁ ଆଜିକାର ଯେଉଁ ପ୍ରୋଗ୍ରାମ ହେଇଛି, ଆଜି ଜନସମାବେଶ, ଏଠି ସ୍ଥାନୀୟ ଭାବରେ ଯେଉଁଟାକି ଆଦାନୀ କମ୍ପାନୀ ତରଫରୁ ଯେଉଁ ବିକଶିତ କାମ କରାଯାଉଛି, କୌଣସି ଗ୍ରାମସଭା କିମ୍ବା ଏଠିକାର ସ୍ଥାନୀୟ ଜନସାଧାରଣକୁ କୌଣସି ଅଜଣାତିରେ ହେଉଛି ବୋଲେ ଏବେ ବର୍ତ୍ତମାନ ସେ ବିରୋଧରେ ଆଜି ଏ ଜନସମାବେଶ। ତେଣୁ ଆଜି ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଚିତ୍ରକୋଣ୍ଡା ନିର୍ବାଚନ ଭିତରେ ଆଜି ଦୁବାଇ କମ୍ପାନୀ ବୋଲି ଆନ୍ଧ୍ରା ଓଡ଼ିଶା ସୀମାନ୍ତ ଭିତରେ 7ଟା ପର୍ବ କଟା ପାଖ ଗଲାଣି। ସେଠିକାର କେତେ ବିସ୍ଥାପନ ହେବ ଠିକ୍ ନାହିଁ। ତାପରେ ଏଠି କାଲମେଲା ବ୍ଲକ ଆହୁରି ଏ ଆମର ପଡ଼ିଆ ବ୍ଲକ ଭିତରେ ସେଠି ଓ କତାମାଟିରୁ ଶୂନ୍ୟପଥର ଖଣି ଖାଦାନ ହେବ ବୋଲି ଶୁଣାଯାଉଛି ଏବଂ ଏଠି ଏ ନିଲିଗୁଡ଼ା ପଞ୍ଚାୟତ ଭିତରେ ଏବେ ବର୍ତ୍ତମାନ ଶୁଣାଯାଉଛି ଆଦାନୀ କମ୍ପାନୀ ହେବ। ତାପରେ ଆପଣଙ୍କର ହେବ ପୋଲାଭରମ ପ୍ରୋଜେକ୍ଟର ଶହ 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 କେତେ 6,000 କେତେ ହେକ୍ଟର ଜମି ବିସ୍ଥାପିତ, ଏ ବୁଡ଼ି ଅଞ୍ଚଳ ପାଣି ଜଳମଗ୍ନ ହେବ। ଏମାନେ ଆଜି ଆଉ ପୂର୍ବରେ ସ୍ୱାଧୀନତା ହେଲା ପରେ ପରେ ମାସକୁଣ୍ଡ ଜଲାପଟୁ ବିସ୍ଥାପିତ ହୋଇଥିଲେ, ସେମାନେ ଆଜି ସିନ୍ ସତର ହେଇକି ପଳାଇଲେ। କେଉଁଠି ତାଙ୍କର ସରକାର ପାଖରେ ହିସାବ ବି କିଛି ନାହିଁ। ତାପରେ ବାଲିମେଲା ହେଲା, ତାପରେ ସିଲେରୁ ହେଇଥିଲା, ତାପରେ ଡଙ୍କାରେ ହେଇକି ଯାଇକି ଏ ପ୍ରୋଜେକ୍ଟ ସବୁ ଏକାଥରେ ସିନସତ ରହିଯାଇଛନ୍ତି ସେଠିକାର ବିସ୍ଥାପିତ ହେଇକି। ତେଣୁ ଏଠି ବିସ୍ଥାପିତ ଏବେ ବର୍ତ୍ତମାନ ସେ ବେଲେ ବିସ୍ଥାପିତ ହେଇଗଲେ ଏଇଥିଲେ ସେମାନଙ୍କୁ କିଛି ନା କିଛି ଜମି ପାଇଥିଲେ, କିନ୍ତୁ ଏଠିକାର ଜନସାଧାରଣ ବିସ୍ଥାପିତ ଯଦି ହେବ, ଏମାନେ କେଉଁଠି ରହିବେ? ଏ ବାଟେ ଗୋଦାବରୀ ସମୁଦ୍ର ହେଇଗଲା, ସମୁଦ୍ର ଛଡ଼ା ଆହୁରି କୌଣସି ଜମି କିଛି ନାହିଁ। ଡାଲାରେ ଧାନ ଯେମିତିକା ଭର୍ତ୍ତି କରିଦେଲେ, ସେ ପ୍ରକାର ଜନସାଧାରଣ ସମସ୍ତେ ଯାକ ଚାଷୀ ଭର୍ତ୍ତି ହେଇଗଲେ। କିନ୍ତୁ ଏମାନେ ଯଦି ଏଠିଠାରୁ ବିସ୍ଥାପିତ ହେବ, ତାହେଲେ ଏମାନେ କେଉଁଠି ଯାଇକରି ଜମି ଅଛି ଯେ ସେମାନେ ପାଇପାରିବେ? ତେଣୁ ସେ ବିରୋଧରେ ଆଜି ସମାବେଶ ହେଉଛି। ଯେକୌଣସି କମ୍ପାନୀ ହେଉନା କାହିଁକି, ଏଠି ବସବାକେ ଦେବୁ ନାହିଁ, ଗୋଟେ ଇଞ୍ଚ ଦେବୁ ନାହିଁ। ମରିଯିବୁ ପଛେ, ଜୀବନ ଯାଉ ପଛେ, ମାତ୍ର କୌଣସି ଜମି ଗୋଟେ ଇଞ୍ଚଟେ ଦେବୁ ନାହିଁ ପରି ସେ ବିରୁଦ୍ଧରେ, କମ୍ପାନୀ ବିରୁଦ୍ଧରେ ସମାବେଶ ହେଇଛି। ରାସ୍ତାରେ ଓହ୍ଲାଇବୁ, ସେଇ ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ପରି ସରକାରକୁ ଯେତେବେଳେ ଆଜି ଚେତାବନୀ ଦେଇଛନ୍ତି ଏଠିକାର ଜନସାଧାରଣ।
ଆଜିର ପ୍ରୋଗ୍ରାମ ହେଉଛି ଆଦାନୀ ଫାଉଣ୍ଡେସନ ଉପରେ ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ବସିବା ପାଇଁ ବୋଲି ଚାହୁଁଛି, ସେଇ ଆଦାନୀ ଫାଉଣ୍ଡେସନକୁ ଆମେ ବିରୋଧ କରୁଛୁ ଯେ ଆମ ଜିପିରେ, ନିଲିଗୁଡ଼ା ଜିପିରେ ସେ ଆଦାନୀ ଫାଉଣ୍ଡେସନ ବସିବା ପାଇଁ ଆମେ ଦେବୁନି, ବିରୋଧ କରୁଛୁ। ସେଇଟା ଯେମିତି ବନ୍ଦ ହେଇପାରିବ। ଆମ ପାଇଁ ଆମର ଜଙ୍ଗଲ ଜମି ଯାହା ବି ଜଳ ଅଛି, ଆମର ପିଢ଼ିରୁ ପିଢ଼ି ହେଇକି ଆସୁଛୁ ଆମେ, ଏ ଝଡ଼ ଜଙ୍ଗଲ ଜମି ଆମେ ଦେବୁ ନାହିଁ। ଯେ ଆଦାନୀ ଫାଉଣ୍ଡେସନ ବସିବାର ଆମେ ଦେବୁନି। ଆମେ ସମସ୍ତେ ଏକତ୍ରିତ ହେଇଛୁ ସେ ଆଦାନୀ ଫାଉଣ୍ଡେସନ ବନ୍ଦ କରିବା ପାଇଁ।
ତାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ଆଜ୍ଞା?
ସାର୍ ଦେଖନ୍ତୁ, ମୋ ନାଁ ଅଛି ବନ୍ଧୁ ମୁଦୁଲି, ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ଆଜିର ଉଦ୍ଦେଶ୍ୟ ହେଉଛି, ମୁଁ ତ ସର୍ବପ୍ରଥମେ ସାର୍ ଏ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆମର ଖବର ପ୍ରଚାର ପ୍ରଚାର କରି ପୁରା ଓଡ଼ିଶାରେ ଆପଣମାନେ ଖବର ପ୍ରଚାରିତ କରୁଛନ୍ତି। ତେଣୁକରି ମୋ ତରଫରୁ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଧନ୍ୟବାଦ ଦେବି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ। ଏ ଜିଲ୍ଲାରେ ଯେକୌଣସି କମ୍ପାନୀ ହେଉ କି ଯେକୌଣସି ଅନୁଷ୍ଠାନ ହେଉ, ସର୍ବପ୍ରଥମେ ଗ୍ରାମ ସଭାକୁ ସେ ନିର୍ଭର କରେ। ଏଠି ଗ୍ରାମ ସଭା ବର୍ତ୍ତମାନ ଏବେକୁ ଯାହା ବି ଆମେ ଶୁଣୁଛୁ, ସରକାର ପାଖରୁ ହେଉ କି ଜିଲ୍ଲା ପ୍ରଶାସନ ପାଖରେ ହେଉ, ବର୍ତ୍ତମାନ ଗ୍ରାମ ସଭା ସରିକିରି ଏଟା ଜନଶୁଣାଣି ସରିଲାଣି। ଆଉ ପ୍ରତ୍ୟେକ ଗାଁ ଗାଁରେ ଯେଉଁ ଲାଇଟ୍ ଲାଗିଛି, କମ୍ପାନୀ ଯେଉଁ କି ଆଦାନୀ କମ୍ପାନୀ ଫାଉଣ୍ଡେସନ୍ ଯେଉଁ କରିଛି, ଲାଇଟ୍ ଲାଗିଛି, ସ୍କୁଲ ରିପେୟାର ଚାଲିଛି, ବାଉଣ୍ଡ୍ରି ୱାଲ୍ ଚାଲିଛି। ତ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଆଦିବାସୀ ଭାଇମାନଙ୍କର ଜମି ଜମା ଯିବ, ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ହେବା ପାଇଁ ଯେଉଁ ଆମେ ଶୁଣୁଛୁ, ତ ଯେଉଁ ଜମି ଯଦି ଗଲା ତାହେଲେ ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ ଅସୁବିଧା ଅଛି ଏବଂ ଆମେ ବଞ୍ଚିବାର କଷ୍ଟକର ଅଛି। ତେଣୁକରି ସରକାରକୁ ଆମେ ଅନୁରୋଧ କରୁଛୁ, ଯାହା ଜମି ଯିବ ସରକାର ତରଫରୁ ତାଙ୍କୁ ଠିକ୍ ସେ ଥଇଥାନ କରନ୍ତୁ। ଆଉ ଆମର ଗୋଟେ ଅନୁରୋଧ ରହିବ ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ, ମାଲକାନଗିରି ଜିଲ୍ଲାରେ ଶିକ୍ଷିତ ଯୁବତୀ ଯୁବତୀ ଯେତେ ବି ଅଛନ୍ତି ସେମାନଙ୍କୁ ପୁରା ତାଙ୍କୁ ଟ୍ରେନିଂ ଦେଇ ଏମାନଙ୍କୁ ଯଦି କମ୍ପାନୀ କରାଯାଏ ତାହେଲେ ସମସ୍ତଙ୍କୁ ଏଠି ଚାକିରି ଦେବାର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ ପୁରା ତାଙ୍କର ଜୀବନ ଜୀବିକା ଉପରେ ଅସୁବିଧା ଅଛି। ତେଣୁକରି ସେ ସରକାରକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କୁ ପୁରା ସଠିକ୍ ଟ୍ରେନିଂ ଦେଇକରି ଟ୍ରେନିଂ କ୍ୟାମ୍ପ କରିକିରି ଏଠି ଯଦି ପିଲାମାନଙ୍କୁ ଚାକିରି ଦେବେ ଏବଂ କମ୍ପାନୀ କରିବେ ତାହେଲେ ଆମେ କମ୍ପାନୀ କରିବାକୁ ଦେବୁ, ନାଇଁ ତ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ 15 ଗୋଟି ସମାଜ ତରଫରୁ ଆମେ ଆନ୍ଦୋଳନରେ ଓହ୍ଲେଇବୁ ଏବଂ କମ୍ପାନୀକୁ ଆମେ ବିରୋଧ କରିବୁ। ଧନ୍ୟବାଦ।
ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମାନେ?
ଆମ ମାନଙ୍କର କେତେ ଲୋକର ଆମେ ଯେ ସାମ୍ନା ଧାଡ଼ିରେ ଯାଉଛୁ, ଆମେ ଯୋଉ ସାମ୍ନା ନେତୃତ୍ୱ ନେଉଛୁ, ସେମାନଙ୍କ ପାଖରେ ପକେଟ ଗରମ ହେଲା ନାହିଁ ତା ବୋଲିକି ଆଜି ଏ ପ୍ରୋଜେକ୍ଟ ପାଇଁ ବା ଏ କମ୍ପାନୀ ପାଇଁ ବିରୋଧ ଚାଲିଛି।
ବାସିନ୍ଦାମାନେ ଅଛନ୍ତି, ଯେମାନଙ୍କର ଉଦ୍ଦେଶ୍ୟ ହେଲା
ଏଠି ଆମେ ମରବୁ, ଆପଣମାନଙ୍କ ପିଲା ଛୁଆ ମରବ, ଆପଣଙ୍କର ମା ବାପା ମରବେ, ଆପଣମାନଙ୍କର ଝିଅ ଭଉଣୀ ମରବେ, କିନ୍ତୁ କମ୍ପାନୀ ହେବାଟା ହିଁ ହେବ।
ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଆମର ଜନଜାତି ସମ୍ପ୍ରଦାୟ ବସବାସ କରୁଛନ୍ତି।
କାହିଁକି ନା ଏମଏଲ ସାଇନ୍ ଏମଏଲ ଆଡରୁ ରେକମେଣ୍ଡେସନ ଯାଇଛି,
ସେମାନେ ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ଅଛନ୍ତି। ଏଠି ଆମର
ଏମପି ଟୁ ରେକମେଣ୍ଡେସନ ଯାଇଛି,
କରିବା ଯୁବକ ହୁଅନ୍ତୁ, ଇଞ୍ଜିନିୟରିଂ ଯୁବକ ଅଞ୍ଚଳରେ ନାହାନ୍ତି।
ଗାଁ ପଞ୍ଚାୟତର ହେଡକ୍ୱାର୍ଟର ରେକମେଣ୍ଡେସନ ଯାଇଛି, ଆପଣଙ୍କର ଗାଁର ପବ୍ଲିକର ରେକମେଣ୍ଡେସନ ଯାଇଛି।
ଆମର ଏଠି ପ୍ରତିଷ୍ଠା ହବ, ବିକାଶ କରିବା ନାଁରେ ଯୋଉ ସରକାର ଡିଣ୍ଡିମ ପିଟୁଛନ୍ତି, ଏ ଅଞ୍ଚଳରେ
ଏଠି ଆମର ଏବେ ଆପଣମାନଙ୍କର ଯୋଉ ବିରୋଧ ନ କରି ଯଦି ଆମେ ଗୋଟେ କଥା ରଖିବୁ ତାହେଲେ ଆପଣଙ୍କର ବୋଧେ ମୋର ହିସାବରେ ବା ଆପଣମାନଙ୍କର ଇଚ୍ଛାରେ, ଆପଣମାନଙ୍କର ନେତୃତ୍ୱରେ, ଆପଣମାନଙ୍କର ସହଯୋଗରେ ଆଜି ଆମେ ଗୋଟେ ଜିନିଷ ପାଇପାରୁ।
ଆମର ପିଲାମାନେ ଚାକିରି କରିପାରିବେ ନାହିଁ।
ତ ଆମକୁ ବଞ୍ଚିବା ଗଲେ ଜଙ୍ଗଲ ଦରକାର ଅଛି। ଯଦି ଏ ଜଙ୍ଗଲରେ ଆମେ ଉଠାଯିବ ତାହେଲେ ଆମେ ବାରମ୍ବାର ସରକାର ପାଖରେ ଯିବାର ଅଛି, ବାରମ୍ବାର ଆମ ଜିଲ୍ଲା ପ୍ରଶାସନ ପାଖରେ ଯିବାର ଅଛି।
ଅଞ୍ଚଳବାସୀ ସମସ୍ତେ
ମୁଁ ବିଗତ ଦିନରେ ଏଠି ଯୋଉ ଭାଷଣ ମିଟିଂ ହେଇଥିଲା, ମୁଁ ଯୋଉ ଭାଇକୁ ଯୋଉ ଅଛନ୍ତି ଏବେ ଯୋଉ ଆମର ଆକାଶ ଭାଇ,
ଏବଂ ବର୍ତ୍ତମାନ ସିଡ୍ୟୁଲ ପଞ୍ଚମ ଅନୁସୂଚିତ ବିନା ପଲ୍ଲୀସଭା ଗ୍ରାମ ନ କରିକିରି ସରକାର ସିଧାସଳଖ ଯୋଉ
କୃଷ୍ଣ ଭାଇ, ଦେବା ଭଉଣୀକୁ ବି କହିଥିଲି ଯେ ଆପଣ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଯାଆନ୍ତୁ, ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଆପ୍ଲିକେସନ ଲେଖନ୍ତୁ, ବାରମ୍ବାର ବିଧାନସଭା ଯାଆନ୍ତୁ, ବାରମ୍ବାର।
ଶାଗ ମାଛ
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।